Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା FA3 exam ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି 100K subscribe complete କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ତାର ଫ୍ରଣ୍ଟ ପେଜ୍କୁ କିଛି ଏପରି ଡିଜାଇନ୍ କରିବେ। ହେଲା, ଏମିତି ବୋର୍ଡ଼ର ଦେଇକି ଡିଜାଇନ୍ କରିବେ। ଡିଜାଇନ୍ କଲା ପରେ ମଝିରେ ତୁମେ କ'ଣ ଯେ ଏମିତି କିଛି ଚିତ୍ର କରିକି ସେଠି ନିଜ ନାଁ ଲେଖିବ, ହେଲା, ରୋଲ୍ ନମ୍ବର ଲେଖିବ, ସ୍କୁଲ ନେମ୍ ଆଉ ସବଜେକ୍ଟ, ଏତିକି ଏତିକି ତୁମମାନେ ମଝିରେ ଲେଖିବ। ହେଲା, ଦେଖିନିଅ ଭଲରେ, ଏଇ ଟାଇପ୍ର ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଇ ମଝିରେ ନିଜର ନାଁ, ରୋଲ୍ ନମ୍ବର, ହେଲା, name, roll number, school name ଆଉ ସବଜେକ୍ଟ, ହେଲା, ସବଜେକ୍ଟ କ'ଣ ଲେଖିବ, ବୁଝାଗଲା? ଏତିକି ଲେଖି ସାରିଲା ପରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ କୋଶ୍ଚିନ୍ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ପ୍ରଥମେ ଦେଖିବା ପୋର୍ଟଫୋଲିଓ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କହିଛି, ସୀତାଙ୍କ ଆଗମନ ସକାଶେ ତମସାର ପ୍ରସ୍ତୁତି ବିଷୟ ଚିତ୍ର ମାଧ୍ୟମରେ ପ୍ରକାଶ କର। ସୀତାଙ୍କର ଆଗମନ ପାଇଁ ତମସା କିପରି ପ୍ରସ୍ତୁତି ହେଇଥିଲା ତାକୁ ଚିତ୍ର ମାଧ୍ୟମରେ ପ୍ରକାଶ କର କହିଛି। ତ ଦେଖ, ଏଇଟା ମୁଁ ଦୁଇଟା ଚିତ୍ର ତୁମକୁ ଦେଇଛି। ହେଲା, ପ୍ରଥମ ଚିତ୍ରରେ ଜଣେ ପାଣି ଭିତରେ ଅଛନ୍ତି, ଦ୍ୱିତୀୟ ଚିତ୍ରରେ କେବଳ ନଦୀ ଗୋଟିଏ ପ୍ରବାହିତ ହେଉଛି। ଏ ଦୁଇଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି ସେ ଚିତ୍ର ତୁମମାନେ କରିପାରିବ। ହେଲା, ଦେଖିନିଅ ଭଲରେ। ଇଏ ହେଉଛି ସୀତାଙ୍କ ଆଗମନ ସକାଶେ ତମସାର ପ୍ରସ୍ତୁତି। ହେଲା, ଏଇ ଟାଇପ୍ର ଦୁଇଟା ଚିତ୍ର ତୁମମାନେ କରିପାରିବ। ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ଏଇଟା ସହଜ ଲାଗିଲେ ଏଇଟା କରିବ, ନହେଲେ ଏଇଟା ସହଜ ଲାଗିଲେ ଏଇଟା କରିବ। ତୁମ ଇଚ୍ଛା ଯେଉଁଟା ସେଇଟା ତୁମେ କରିପାରିବ। ହେଲା, ଭିଡ଼ିଓକୁ ଷ୍ଟପ୍ କରିକି ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ଭିଡ଼ିଓକୁ ଷ୍ଟପ୍ କରିକି ନିଜ ଖାତାରେ ଚିତ୍ର କରିଦିଅନ୍ତୁ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ 1 ନମ୍ବର ଅର୍ କୋଶ୍ଚିନ୍କୁ। 1 ନମ୍ବର ଅରେ ଦେଇଛି, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ପାହାଡ଼ଟିର ଚିତ୍ର ଅଙ୍କନ କର। ଭାରତର ଶେଷ ଭୂଖଣ୍ଡ ଯେଉଁଠିକି ଆମର ବିବେକାନନ୍ଦ ତପସ୍ୟା କରିଥିଲେ, ଧ୍ୟାନ କରିଥିଲେ, ହେଲା, ସେଇ ଜାଗାର ସେଇ ପାହାଡ଼ଟିର ଚିତ୍ର ଅଙ୍କନ କର କହିଛି। ତ ଦେଖନ୍ତୁ, ଇଏ ହେଉଛି ସେଇ ପାହାଡ଼ ଯେଉଁଠାରେ କି ସ୍ୱାମୀ ବିବେକାନନ୍ଦ ଧ୍ୟାନ କରିଥିଲେ। ହେଲା, ଏଇ ପାହାଡ଼ର ଚିତ୍ର ତୁମମାନେ କରିଦେବ। ଦେଖିନିଅ ଭଲରେ। ତାପରେ ଯିବା ଆମେ ପୋର୍ଟଫୋଲିଓର ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କର। କୋଣାର୍କ ମନ୍ଦିରର ଚୁଳି ମାରିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କର। ତ ଦେଖନ୍ତୁ କେମିତି ପ୍ରକାଶ କରାଯାଇଛି। ଏଇ ଟାଇପ୍ର କୋଣାର୍କ ଚିତ୍ର କରିକି ଏମିତି ଜଣେ ଚୁଳି ମାରୁଥିବା ଗୋଟେ ଚିତ୍ରଟେ କରିବ। ହେଲା, ଦେଖିନିଅ ଭଲରେ କେମିତି କରାହେଇଛି। ଏଇସବୁ କିଛି କରିବନି, ହେଲା, ଏଇ ଯା କିଛି କରିବନି, କେବଳ କୋଣାର୍କ ମନ୍ଦିର ତା ଉପରେ ଜଣେ ଚୁଳି ମାରୁଥିବ, ବୁଝାପଡ଼ିଲା? ଏତିକି କେବଳ କରିବ। ମୁଁ ଜୁମ୍ କରିଦେଉଛି, ଦେଖ, ଏଇ ଟାଇପ୍ର କରିବ। ହେଲା, ତାପରେ ଯିବା ଆମେ 2 ନମ୍ବର ଅର୍ କୋଶ୍ଚିନ୍କୁ। 2 ନମ୍ବର ଅରେ କ'ଣ କହିଛି? ରୂଢ଼ି ପ୍ରୟୋଗର ବିଭିନ୍ନ ଧାରାକୁ ନେଇ ଏକ ରୂଢ଼ି ଚକ୍ର ପ୍ରସ୍ତୁତ କର। ରୂଢ଼ି ପ୍ରୟୋଗର ବିଭିନ୍ନ ଧାରାକୁ ନେଇ ଗୋଟିଏ ରୂଢ଼ି ଚକ୍ର ପ୍ରସ୍ତୁତ କର କହିଛି। ହେଲା, ଦେଖ, ଏଇଟା ଲେଖିପାରିବ। ରୂଢ଼ି ପ୍ରୟୋଗ ତିନି ପ୍ରକାର ହୋଇଥାଏ, କ୍ରିୟାହୀନ, କ୍ରିୟାଯୁକ୍ତ ଆଉ ତୁଳନାତ୍ମକ। କ୍ରିୟାହୀନ ମାନେ କ'ଣ ନା ପଦ ସଂହତିରେ କ୍ରିୟାପଦ ନଥାଏ, କ୍ରିୟାଯୁକ୍ତରେ ପଦ ସଂହତିରେ କ୍ରିୟାପଦ ଥାଏ, ତୁଳନାତ୍ମକରେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ହେଲା, ଏଇ ଟାଇପ୍ର ତୁମେ ଗୋଟେ ରୂଢ଼ି ଚକ୍ର ପ୍ରସ୍ତୁତ କରିପାରିବ। ଦେଖିନିଅ ତ ଭଲରେ। ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ।
ଏହି ପିଡିଏଫ୍ଟିକୁ ପାଇବା ପାଇଁ ତଳେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, ଆଉ ସେଠାରେ ମୋତେ ମେସେଜ୍ କଲେ ତୁମମାନଙ୍କୁ ଏହି ପିଡିଏଫ୍ଟି ସେୟାର କରିଦେବି। ଆଉ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ହେଲା, ଏବେ ଆମେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ମାତୃଭାଷା ସମ୍ପର୍କରେ ବିଭିନ୍ନ ବ୍ୟକ୍ତିଙ୍କ ଉକ୍ତିକୁ ସଂଗ୍ରହ କରିକି ଲେଖ। ମାତୃଭାଷା ସମ୍ପର୍କରେ ବିଭିନ୍ନ ବ୍ୟକ୍ତି କ'ଣ କ'ଣ ଉକ୍ତି ଦେଇଛନ୍ତି, ସଂଗ୍ରହ କରିକି ଲେଖ କହିଛନ୍ତି। ଦେଖ, ଲେଖା ହେଇଛି। ପ୍ରଥମେ ଗାନ୍ଧିଜୀ, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। ଇଏ ଗାନ୍ଧିଜୀ କହିଥିଲେ। ସେକେଣ୍ଡରେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ। ଇଏ ହେଉଛି କବି ଗଙ୍ଗାଧର ମେହେର କହିଛନ୍ତି। ତାପରେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଇଏ ମଧ୍ୟ କିଏ କହିଛନ୍ତି? କବି ଗଙ୍ଗାଧର ମେହେର। ତାପରେ ଯଦି ଜଣେ ବ୍ୟକ୍ତି ସହ ତମ ଭାଷାରେ କଥା ହେବ ତେବେ ସେ ବୁଝିପାରିବ ଏବଂ ତାହା ତା ମୁଣ୍ଡକୁ ଯିବ, କିନ୍ତୁ ଜଣଙ୍କ ସହ ଯଦି ତାଙ୍କ ଭାଷାରେ କଥା ହେବ ତେବେ ତାହା ତା ହୃଦୟକୁ ଯିବ। ଇଏ କିଏ କହିଛନ୍ତି? ନେଲସନ୍ ମଣ୍ଡେଲା କହିଛନ୍ତି। ସେକେଣ୍ଡ, ତାପରେ ଯେମିତି ମା ପରିବାର ପାଇଁ ବହୁତ ମୂଲ୍ୟବାନ, ଠିକ୍ ସେମିତି ମାତୃଭାଷା ଆମ ଦେଶ ପାଇଁ ମୂଲ୍ୟବାନ। ହେଲା, ତାପରେ ମୁଁ ଜଣେ ଭଲ ବୈଜ୍ଞାନିକ ହେଇପାରିଛି କାହିଁକି ନା ମୁଁ ଗଣିତ ଓ ବିଜ୍ଞାନ ମୋ ମାତୃଭାଷାରେ ପଢ଼ିଛି। ଏଇଟା କିଏ କହିଛନ୍ତି? ଅବଦୁଲ କାଲାମ। ହେଲା, ଏଇ ଟାଇପ୍ର ତୁମମାନେ ଲେଖିପାରିବ। ହେଲା, ଦେଖିନିଅ ଭଲରେ, ଭିଡ଼ିଓକୁ ଷ୍ଟପ୍ କରିକି ସବୁଯାକ ଲେଖିଦିଅ। ତାପରେ ଯିବା 1 ନମ୍ବର ଅର୍ କ୍ୱେଶ୍ଚିନ୍କୁ। ଅରେ କ'ଣ କହିଛି? ଲୋକବାଣୀର ସଂଜ୍ଞା ନିରୂପଣ ପୂର୍ବକ 5ଟି ଲୋକବାଣୀ ଅର୍ଥ ସହ ପ୍ରଦାନ କର। ଲୋକବାଣୀର ସଂଜ୍ଞା ଲେଖିବ। ଦେଖ, ସଂଜ୍ଞା ଲେଖା ହେଇଛି ଏବଂ 5ଟି ଲୋକବାଣୀ ଅର୍ଥ ସହ ପ୍ରଦାନ କର। 5ଟି ଲୋକବାଣୀ ଅର୍ଥ ସହ ପ୍ରଦାନ କରାଯାଇଛି। ସଂଜ୍ଞା କ'ଣ ଲେଖାଯାଇଛି? ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି। ହେଲା, 5ଟି ଏଠି ପ୍ରଦାନ କରାଯାଇଛି। ଅକାଳ ନିୟମ ନାସ୍ତି, ଅତିଭକ୍ତି ଚୋର ଲକ୍ଷଣ, ଅଣ୍ଟି ଚୁରି ତଣ୍ଟି କାଟେ, ଅଠା କାଠିରେ ପଡ଼ିବା, ଅନ୍ଧ ଦେଶକୁ ଗଲେ ଦର୍ପଣ ବିକି, ଅଳସୁଆର ବାରବାଟୀ ଚାଷ। ହେଲା, ଏମିତି ତୁମେ 5ଟି ରୂଢ଼ି ସରି 5ଟି ଲୋକବାଣୀ ଅର୍ଥ ସହ ଲେଖିପାରିବ। ଦେଖିନିଅ ଭଲରେ। ତ ଇଏ ଥିଲା ତୁମର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍। ଏଇଭଳି ଭାବରେ ଲେଖିଲେ ପରୀକ୍ଷାରେ ତୁମକୁ ନିଶ୍ଚୟ ଫୁଲ୍ ମାର୍କ ମିଳିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଂଲିଶର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ କ'ଣ ହେବ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।